ନମସ୍କାର, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ। ତ ଆମେ ବାହାରିଲୁ କାଂସବାଂଶ ଡ୍ୟାମ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ତିନି ଜଣ ବାହାରିଲୁ, କାହିଁକିନା ପଛରେ ଜଣେ ଅଛନ୍ତି, ବଇଛନ୍ତି, ତ ଆଉ ଜଣେ ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଦବେଇକି ଅଲ୍ କରିବେ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ରେ ଫଲୋ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ ଆଉ ଫେସବୁକ୍ରେ ଦେଖିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଟିକେ, ଆଉ ଆ ପରେ କିସିଣ୍ଡା ଆସିବ। ଆପଣମାନେ ବହୁତ ଥର ଶୁଣିଥିବେ କିସିଣ୍ଡା ନାଁ। ତ ଯିଏ ବି ଦେଖୁଛନ୍ତି, ଆପଣ କିସିଣ୍ଡା ନାଁ ଶୁଣିଥିବେ। ତ ଏପଟେ କିସିଣ୍ଡା ଗାଁ ଅଛି। କିସିଣ୍ଡାଠୁ 1.5 କିଲୋମିଟର ନା 2 କିଲୋମିଟର ଭିତରକୁ ଆମେ ଯିବୁ କାଂସବାଂଶ ଡ୍ୟାମ୍। ତ ଚାଲନ୍ତୁ, ଆମେ ରୋଡ଼ ଦେଖାଉଛୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଯଦି କେବେ ବି ଆସିବାର ଅଛି ଭବିଷ୍ୟତରେ, ତ ରୋଡ଼ ଦେଖିକି ଆସିପାରିବେ। ତ ଆଉ ଗୋଟେ ହେଲା ଆନ୍ସର୍ଟେ ଦେଉଛି। ତ ଆପଣମାନେ ଯେବେ ବି ଫିଷ୍ଟ କରିବା ପାଇଁ ଚାହିଁବେ, ଡିସେମ୍ବର ମାସରୁ ଫିଷ୍ଟ ଆରମ୍ଭ ହେଇଯାଉଛି ଆମର, ତ ହେଇଯାଇଛି। ତ ଯଦି ଆପଣ କେବେ ବି ଯଦି ଫିଷ୍ଟ କରିବା ପାଇଁ ଆସିବେ, ଆରାମରେ ଫିଷ୍ଟ କରିପାରିବେ। ତ ଚାଲନ୍ତୁ, ଆମେ ଦେଖିବା କେମିତି କ'ଣ ସିଚୁଏସନ୍, ପାଣି କେମିତି କେତେ ହେଇଛି, କ'ଣ ହେଇଛି। ତ ଚାଲନ୍ତୁ। ଲାଗୁଛି।
ଓକେ, ବଢିଆ।
ଚାଲ ଯିବା। ଏଇ ରୋଡଟା କିସିଣ୍ଡା ଯାଇଛି। ଆମେ ବର୍ତ୍ତମାନ କିସିଣ୍ଡା ଗାଁକୁ ପହଞ୍ଚି ଯାଇଛୁ। ଇଏ କହୁଛନ୍ତି ଛକରା ଦୋକାନୀ, ବୁଝିଲେ ତ?
ତା ମୁଣ୍ଡ ତ ଦିଶୁନି ଆଉ।
ସାଇଡ।
କାଳିଆଡ ତ ଦିଶୁନି ଆଉ।
ଇଏ କୋଉଠିକି ଯେବେ ବି ଆସିବେ, ଆଗ ବାକି ଖାଇବେ, ତାପରେ କିଛି ଦିନ ଗଲା ପରେ ପଇସା ଦେବେ।
ସେଇ ଦରକାର ଅଛି।
ତ ଆପଣ ସବୁ ଅଛି ଏଠି ବ୍ୟବସ୍ଥା। ବାକି ଖାଇବେ, ତାପରେ ପଇସା ଦେବେ। ଆମେ
ଆଙ୍ଗୁଟା ନବ।
ଚାଲ ଯିବା।
ମାଛ ଡାକିଲେ ଖାଇବ ଆଉ।
ମାଛ ନାହିଁ, ଆମେ ଖାଲି ବୁଲି ଯାଉ।
ତେଲ ମୁଁ ଯିବି।
ଚାଲ ଯିବା।
ମାଛ ମୁଠେ ହବ, ଡାକିଲେ ସିନା ମାଛ ମୁଠେ ଖାଇଯିବି।
ହଉ, ଆମେ ଏବେ ବାହାରିଲୁ ଦୋକାନରୁ। ମାନେ ଆମେ ଏଇ ପଟୁ ଆସିଲୁ, ଆମେ ଏଇ ପଟିକି ଯିବୁ। ଏଟା ହେଉଛି କାଂସ ବାଂଶ ଯିବା ପାଇଁ ରୋଡ଼। ତ ଏଟା ବଇଣ୍ଡା ବାହାରିବା ପାଇଁ ରୋଡ଼ଟା। ତ ଆରାମରେ ଏଟା ସର୍ଟକଟ୍ରେ ବଇଣ୍ଡା ବାହାରି ପାରିବେ, ଜାମୁନାଳି ବାହାରି ପାରିବେ। ତ ଚାଲନ୍ତୁ, ଆମେ ଯିବା ଏବେ କାଂସ ବାଂଶ ଡ୍ୟାମ୍ ଭିତରକୁ। ତ ରୋଡ଼ଟା ଦେଖିଦିଅ କେମିତି ଲାଗୁଛି, ମାଟି ରୋଡ଼ଟା। ଆମର ଡ୍ରାଇଭର ପିଲାଟା ହେଲମେଟ୍ ପିନ୍ଧିନି।
ଇଆଡ଼େ ସେକବନି, କିନ୍ତୁ ଫରେଷ୍ଟର ମାନେ ଛେକୁଛନ୍ତି।
ଫରେଷ୍ଟ।
ହଁ।
ହାଉଲେ। ଆମେ କାଂସ ମାଂସ ଡ୍ୟାମ୍ ପାଖରେ ଅଛୁ। ତ ପିଲା ଦୁଇ ଜଣ ଯାକ ପୁରା ଉତ୍ସାହିତ, ମାନେ କେତେ ଖୁସି ଦେଖ ଦିଟା ପିଲା ମାନେ।
ହେଇ ପାଣି ହବ।
ପାଣି ଦେଖ, ପାଣି ଦେଖାଉଛି, ପାଣି କେତେ ହେଇଛି। ମାନେ କମ୍ ବର୍ଷା ହେଇଛି, କିନ୍ତୁ ପାଣି କେତେ ହେଇଛି। କିନ୍ତୁ ଆହୁରି ବର୍ଷା ହେଲେ ପାଣି ପୁରା ଇଆଡ଼େ ପାଣି ଲାଗିଯାଏ, ପାହାକୁ ପୁରା ପାଣି ଲାଗିଯାଏ।
ଇଆଡ଼େ ପାଣି ଲାଗିଯାଏ ନା?
ତ ଚାଲ।
ଡଙ୍ଗା ଡଙ୍ଗା ଯାଉଛି।
ଚାଲ, ପାହାକୁ ଯିବା, ପାହାକୁ ଯାଇକି ଦେଖିବା କେମିତି କ'ଣ ଲାଗୁଛି।
Wow. ଆମେ
ପିଲା, ଟିକେ ହାଇ କରିଦିଅ।
ଏଇଟା ହବନି, ଏଇଟା ହବନି। ଆବ ଏଇଟା ନେଟ୍ ଚାଲିବନି। ଦୁଃଖ କଣ ବେ ସାର୍, ମୁଇଁ ପଇସା ରଖିଲି, ମୁଁ ଇଏରୁ ଟଙ୍କା ଟିକେ।
କ୍ୟାମେରା।
ଆମର ପାଖରେ ରଜା ଗାଡ଼ି, ମାନେ କ'ଣ ଲେଖା ହେଇଛି, ହଣ୍ଟର, ମାନେ ଶିକାରୀ, ଯାହାକୁ ଖାଣ୍ଟି ଓଡ଼ିଆରେ କୁହାଯାଏ ଶିକାରୀ। ଏଟା ହେଉଛି କେନାଲ, ପୁରା ଯାଇଛି, ପୁରା ଯାଇଛି, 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 କୁଆଡ଼େ ଯାଇଛି ମୁଁ ବି ଜାଣିନି। ଚାଲ।
ମାଛ ଧରୁଛନ୍ତି ରେ। ଫୋନଟା ଆମର।
ଲାଷ୍ଟରେ ପହଞ୍ଚି ଯାଇଛୁ। ତ ଏଇଟା ଦେଖୁଥିବେ, ଏଇଟା ଦେଖୁଥିବେ, ମାନେ ଡ୍ୟାମ୍ ଯେତେବେଳେ ଫୁଲ୍ ହେବ ପାଣି, ଯେତେବେଳେ ଡ୍ୟାମ୍ ଫୁଲ୍ ହେବ ପାଣି, ଟୋଟାଲ୍ ସବୁଆଡ଼େ ହେଇଯିବ ପାଣି, ଏଇଠି ଏଇ ଜାଗାରେ ହିଁ ଓଭରଫ୍ଲୋ ହୁଏ ପାଣି। ପାଣି ଫୁଲ୍ ହେଲେ ଏଇ ଜାଗାରେ ଓଭରଫ୍ଲୋ ହୁଏ। କାମ ଏଇଟା ହେଇଯାଇଛି, କାହିଁକିନା ନୂଆ ଏବେ କାମ ହେଇଛି। କିଛି ଉଠେଇ ଦେଇଛନ୍ତି, କାମ କରିଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଦେଖିଦେଉଛି, ବ୍ୟାକ୍ କ୍ୟାମେରା ଟିକେ ଦେଖିଦେଉଛି। ଏଇ ଜାଗାଟାକୁ କାମ କରିଦେଇଛି ଏବେ ନୂଆ। ତ ଦେଖିପାରୁଥିବେ।
ଯିଏ ବି ଆସିଥିବେ, ଆଗରୁ ଆସିଥିବେ।
ଏଇଟା ଆଗରୁ ଯିଏ ବି ଆସିଥିବ, ଆପଣ ଦେଖିଥିବେ, ଏଇଟା ମାନେ ଛୋଟ ହେଇକି ଥିଲା, ମାନେ କମ୍ ଚଉଡ଼ାର। ଏଇ ଜାଗା ହରକା ଛୋଟ ହେଇକି ଥିଲା ପୁରା। ତ ଏବେ ପୁରା ଚଉଡ଼ା କରିଦେଇଛନ୍ତି, କାମ କରିଦେଇଛନ୍ତି। ତ ଦେଖିପାରୁଥିବେ ଏଇଟା ସବୁ। ହେଇଠି ଗୋଟେ ପିଲା ଆମର ମାଛ କ'ଣ ହେଟା, ସେଟା କ'ଣ କୁହାଯାଏ, ସେଟା ବନିଶୀ କଣ୍ଟା ପକଉଛି। ଦେଶୀ ଭାଷାରେ ଆମ ଆଡ଼େ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଶୀ ଭାଷାରେ କୁହାଯାଏ ସୂତ କଣ୍ଟା। ତ ଆପଣ ଦେଖନ୍ତୁ, ଜୁମ୍ କରିଦେଇଛି ପୁରା, ଦେଖନ୍ତୁ ସେଇ ପିଲାଟା।
ଏଇଟା ପୁରା 4G ଆସୁଛି।
ଚାଲ ଚାଲ, ଏ ପାଖେ ଏ ପାଖେ।
ପୁରା କେତେ କେତେ ଦୂରରେ ଦେଖ ପାଣି ହେଇଛି, ପାଣି ହେଇଯାଇଛି। ଏରା ସବୁ ଯେଉଁ ମାଟି ଦେଖାଯାଉଛି, ଏରା ସବୁ ଉଠା ହେଇଛି ମାଟି। ଏରା ସବୁ ମାଟି ଏ ଯେ ଏରା ସବୁ ପଡ଼ିଛି। ଏଇ ମାଟି ହୁଡ଼ାରେ ଏଇ ମାଟି ସବୁ ପଡ଼ିଛି।